ପ୍ରଧାନମନ୍ତ୍ରୀଙ୍କ ହୃଦୟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବେ ଯାହା ଦାବି କରାଯାଉଛି, ତାଠାରୁ ଅଧିକ ଅର୍ଥ ମିଳୁଛି। ଚଳିତ ଥର ଓଡ଼ିଶାକୁ ରେଳ ବଜେଟ୍ରେ ରେକର୍ଡ 9734 କୋଟି ଟଙ୍କା ମୋଦି ସରକାର ଦେଇଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ସରିବ, ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ସେହି ଅନୁସାରେ ଦ୍ରୁତ ଗତିରେ ଆଗେଇବ। ରାଜ୍ୟରେ 12ଟି ଷ୍ଟେସନର ଡିଜାଇନ୍ ଏବଂ ଅପଗ୍ରେଡେସନ ଚାଲିଛି। ଏହାଛଡ଼ା ଓଡ଼ିଶାରେ ନେଟୱାର୍କ ଆସୁନଥିବା ଗାଁ ପାଇଁ ଟାୱାର ବ୍ୟବସ୍ଥା କରାଯାଉଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି କହିଛି, ରେଳବାଇ ନୂତନ ଡିଭିଜନ କରିବା ସଂକ୍ରାନ୍ତରେ କେନ୍ଦ୍ର ସରକାର ସହଯୋଗ କରିନାହାନ୍ତି। ଅନେକ ଜିଲ୍ଲାକୁ ଏଯାଏ ରେଳ ସଂଯୋଗ ହୋଇପାରିନାହିଁ। ରେଲୱେ କରିଡର, ଇଣ୍ଡଷ୍ଟ୍ରିଆଲ କରିଡର ହୋଇନାହିଁ। ରେଳବାଇକୁ 19,000 କୋଟିରୁ ଅଧିକ ରାଜସ୍ୱ ଦେଉଛୁ। ରାଜସ୍ୱ ଅନୁପାତରେ ରେଳ ବଜେଟ୍ରେ ଅନୁଦାନ ଦିଆଯାଉ ବୋଲି ବିଜେଡି ବିଧାୟକ ଶଶୀ ବେହେରା କହିଛନ୍ତି।
ରେଲୱେରେ ୟୁପିଏ ସରକାର ସମୟରେ ଯାହା 800 କୋଟି ପାଖାପାଖି ବର୍ଷକୁ ମିଳୁଥିଲା, ମୋଦିଜୀ 2014ରେ ଆସିକି ଇମିଡିଏଟଲି ସେଟାକୁ ଚାରିଗୁଣ କଲେ। 4126, 4126, 4126 crore per year average ଦେଲେ 2014ରୁ 19 ଭିତରେ। 19ରୁ 20, 19ରୁ 20 ଭିତରେ, ତାପରେ 20ରୁ 21, 21ରୁ 22, ପ୍ରତ୍ୟେକ ବର୍ଷ ଧୀରେ ବଢ଼ାଇ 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 ଚାଲିଲେ। ଆଉ ଏ ବର୍ଷ ରେକର୍ଡ ଫଣ୍ଡ ଆଲୋକେସନ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ, 9734 crore।
ରେଳବାଇରେ ଯେଉଁଭଳି ଭାବରେ ନୂତନ ଡିଭିଜନ କରିବା ସଂକ୍ରାନ୍ତରେ କେନ୍ଦ୍ର ସରକାର ସହଯୋଗ ରଖିନାହାନ୍ତି। ରେଲୱେ ଡେନ୍ସିଟି ମାନେ ରେଳ ଲାଇନ୍ ବିଛେଇବାରେ ସର୍ବଭାରତୀୟ ସ୍ତର ସହିତ ଆମେ ଏକାଠି ହେଇ ଏକ ସମ ଅବସ୍ଥାକୁ ଆସିପାରିନୁ ଏବଂ ଅନେକ ଜିଲ୍ଲା ଏ ପର୍ଯ୍ୟନ୍ତ ସଂଯୋଗିତ ହେଇନାହିଁ ରେଳରେ ଏବଂ ରେଲୱେ ଫ୍ରେଟ୍ କରିଡର ହେଇନାହିଁ, ଇଣ୍ଡଷ୍ଟ୍ରିଆଲ କରିଡର ହେଇନାହିଁ। ଏବଂ ରେଳବାଇକୁ ଆମେ 19,000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ଦେଉଛୁ କେବଳ ଇଷ୍ଟକୋଷ୍ଟ ରେଲୱେ। ଯଦି ଅନ୍ୟ ପାର୍ଟ ଗୁଡ଼ିକ ଦେଖିବା, ୱାଲ୍ଟିୟର ଏବଂ ଅନ୍ୟ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ସେ ସମସ୍ତ କଥା ଦେଖିଲେ ରେଲୱେଠୁ ଯେଉଁ ରାଜସ୍ୱ ନେଉଛନ୍ତି ତାର ଅଧାରୁ କମ୍ ବି ଆମ ପାଇଁ ଏପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଇଛି।